ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ବିଜେପି କରିବ ଜବାବ ମାଗୁଛି ମହିଳା ଓ ଜବାବ ମାଗୁଛି ବେବିନା କାର୍ଯ୍ୟକ୍ରମ। ମାସେ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସବୁ ନିର୍ବାଚନ ମଣ୍ଡଳୀରେ ଜବାବ ମାଗୁଛି ବେବିନା କାର୍ଯ୍ୟକ୍ରମ କରି ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତି ବିରୋଧରେ ଜାଗରଣ ସୃଷ୍ଟି କରିବ ଦଳ। ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଓ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ନ୍ୟାୟ ଦେବାରେ କିଭଳି ବିଳମ୍ବ କରାଯାଇଛି, ସେ ନେଇ ଭିଡିଓ ମାଧ୍ୟମରେ ଲୋକଙ୍କ ପାଖକୁ ଦଳ ଯିବ। ବିଜେପି ମହିଳା ମୋର୍ଚ୍ଚାର ସଭାପତି ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଏ ଜବାବର ଉତ୍ତର ରଖନ୍ତୁ ଯେ 19 ବର୍ଷରେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଆଜି ବେବିନା, ମାଧବୀଲତା, ଇତିଶ୍ରୀ, ସସ୍ମିତା ଭଳି ଅନେକ ଝିଅ ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ତଥ୍ୟ ପ୍ରମାଣ ନଷ୍ଟ କରି ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ସରକାରଙ୍କ କଳତନ୍ତ୍ର ବ୍ୟବସ୍ଥା ବ୍ୟସ୍ତ ଅଛି।